ନମସ୍କାର। Welcome to my motivational counseling channel. Myself Sukant, a professional teacher and completed master degree in counseling. ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଛୋଟ ଛୋଟ କଥା ଆମ ପାଇଁ ବହୁତ ମ୍ୟାଟର କରିଥାଏ। ଯେତେବେଳେ ଚଢ଼େଇ ଜୀବିତ ରହିବାକୁ ଚାହେଁ, ସେ ପିମ୍ପୁଡ଼ିକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ, କିନ୍ତୁ ସେହି ଚଢ଼େଇ ମରିଗଲା ପରେ ପିମ୍ପୁଡ଼ି ହିଁ ତାକୁ ଖାଇଥାଏ। ସେଥିପାଇଁ ଏହି କଥାକୁ ସର୍ବଦା ଧ୍ୟାନ ରଖିବା ଦରକାର ଯେ ସମୟ ଓ ପରିସ୍ଥିତି କେଉଁ ସମୟରେ ବି ବଦଳି ଯାଇପାରେ। କେବେ ବି କାହାକୁ ନିଜଠାରୁ କମ୍ ଗଣନା କରିବା ଅନୁଚିତ। ଆପଣ ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ସମୟ ଆପଣଙ୍କଠାରୁ ବହୁତ ବଳବାନ। A time has a best healing power. ଗୋଟିଏ ଗଛରୁ ଲକ୍ଷ ଲକ୍ଷ ମାଚିସ୍ କାଠି ତିଆରି କରାଯାଇପାରେ, କିନ୍ତୁ ଗୋଟିଏ ମାଚିସ୍ କାଠିରୁ ଲକ୍ଷ ଲକ୍ଷ ବୃକ୍ଷଲତାକୁ ମଧ୍ୟ ଜଳାଯାଇପାରିବ। କେହି କେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, କିନ୍ତୁ ସମୟ ଓ ପରିସ୍ଥିତି ତାକୁ ଶକ୍ତିଶାଳୀ ହେବାର ସୁଯୋଗ ଦେଇନଥାଏ। ବିଧିର ବିଡ଼ମ୍ବନା ଅନୁସାରେ କଣ୍ଠ ଦେଲା କୋଇଲିକୁ, କିନ୍ତୁ ରୂପ ଦେଲା ନାହିଁ। ରୂପ ଦେଲା ମୟୂରକୁ, କିନ୍ତୁ ଇଚ୍ଛା ଦେଲା ନାହିଁ। ଇଚ୍ଛା ଦେଲା ମଣିଷକୁ, କିନ୍ତୁ ସନ୍ତୋଷ ଦେଲା ନାହିଁ। ସନ୍ଥକୁ ସନ୍ତୋଷ ଦେଲା, କିନ୍ତୁ ସଂସାର ଦେଲା ନାହିଁ। ଦେଲା ସଂସାର ଚଳାଇବାକୁ ଦେବାଦେବୀଙ୍କୁ ଶକ୍ତି, କିନ୍ତୁ ତାଙ୍କଠାରୁ ମଧ୍ୟ ମୋକ୍ଷ ଛିନ୍ନ କରିଦେଲା। କରିବୁନୁ କେବେ ମଧ୍ୟ ଗର୍ବ ନିଜ ଉପରେ ମଣିଷ। ଭଗବାନ ତୋରି ପରି ଆଉ ମୋରି ପରି କେତେ ଯେ ପିଣ୍ଡ ମାଟିରେ ଗଢ଼ି ମାଟିରେ ମିଶାଇ ଦେଇଛି। ସଂସାରରେ ମଣିଷ ନିଜକୁ ଗାରିମା ଦେଖାଇ, ଅନ୍ୟ ସାମ୍ନାରେ ନିଜକୁ ବଡ଼ ଦେଖାଇ, ବଡ଼ ପାଣିଆ କରି ନିଜେ ନିଜକୁ ଖରାପ କରିଥାଏ, ନିଜେ ନିଜର ଜୀବନକୁ ଧ୍ୱଂସ କରିଥାଏ। ଯେମିତି ଗୋଟିଏ ମାଟି ହାଣ୍ଡି ଭିତରେ ଲୁଣ ରହି ନିଜେ ଧୀରେ ଧୀରେ ସେ ମାଟି ହାଣ୍ଡିକୁ ନଷ୍ଟ କରିଥାଏ, ଠିକ୍ ସେମିତି ଆମର ଗର୍ବ, ଆମର ଦାମ୍ଭିକତା, ଆମର ଅନ୍ୟମାନଙ୍କ ପ୍ରତି ଘୃଣା ଭାବ, ଈର୍ଷା, ଏସବୁ ଆମକୁ ବର୍ବାଦ କରିଥାଏ। ଏବେ ବି ସମୟ ଅଛି, ଆମେ ବଦଳିଯିବା ଆଉ ସେ ଭଗବାନଙ୍କର ରାସ୍ତାକୁ ଧରି, ଭଗବାନଙ୍କର ବାଣୀକୁ ଧରି ଆମେ କିଛି ଜୀବନ ଯେତିକି ଦିନ ଆମେ ବଞ୍ଚିବା, ତାକୁ ଅତି ଆନନ୍ଦର ସହିତ ବିତାଇବା। ନମସ୍କାର।